କଣ୍ଟାବାଞ୍ଜି ଏନ୍ଏସିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 173ତମ ଜୟନ୍ତୀ ଆଜି କଣ୍ଟାବାଞ୍ଜି ଏନ୍ଏସିରେ ପାଳନ କରାଗଲା ଏବଂ ଏହି ଅବସରରେ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଭାବରେ କହିଥିଲୁ ଯେ ବହୁତ ଗୁଡ଼ିଏ ସତ୍ୟାଗ୍ରହ କରିଥିଲେ, ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ ଯେଉଁଟା ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଏବଂ ଭାରତର ସ୍ୱାଧୀନତା ଲାଗି ମଧ୍ୟ ଅଂଗ୍ରେଜମାନେ ଭାରତ ଛାଡ଼ ଅହିଂସା ଲଢ଼ାଇ କରିଥିଲେ। 8 ଅଗଷ୍ଟ 1942ର ସେ ଅଂଗ୍ରେଜମାନଙ୍କୁ ଭାରତ ଛାଡ଼ ବୋଲି ଡାକରା ଦେଇଥିଲେ ଏବଂ ସବୁବେଳେ ସାଫ ସଫାଇ ବା ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଥିଲେ। ଏବଂ ସେହି ସମୟରେ ଛୁଆଛୁତର ବିଶେଷ କରି ଇଣ୍ଡିଆରେ ପ୍ରଭାବ ଥିଲା, ଭାରତବର୍ଷରେ। ତାକୁ ମଧ୍ୟ ସେ ଦଲିତ ଏବଂ ହରିଜନ ପଡ଼ା ଯାଇ ଯାଇ ସେ ସମସ୍ତଙ୍କ ସାଙ୍ଗରେ ମିଶିକରି ହରିଜନ ଏବଂ ଦଲିତମାନଙ୍କୁ ଭାରତର ମୁଖ୍ୟ ସ୍ରୋତରେ ସାମିଲ କରାଇଥିଲେ। ଏବଂ ତାଙ୍କ ଜୀବନ ଭାରତ ସ୍ୱାଧୀନତା ପରେ ଅନ୍ତିମ ସମୟରେ ବିର୍ଲା ମନ୍ଦିର ବାହାରେ 30 ଜାନୁଆରୀ 1948ରେ ତାଙ୍କୁ ନାଥୁରାମ ଗୋଡ଼ସେ ଏବଂ ଗୋପାଳ ଗୋଡ଼ସେ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କ ସମାଧିକୁ ରାଜଘାଟରେ ସ୍ଥାପିତ କରାଯାଇଛି। ସମସ୍ତେ ଆଜି ବି ଯାଇକରି ଭାରତର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ମଧ୍ୟ ଶ୍ରଦ୍ଧା ଏବଂ ସୁମନ ଅର୍ପିତ କରିଛନ୍ତି। ଏବଂ ଆଜି ଆଉ ଗୋଟେ ମହାପୁରୁଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବି ଜୟନ୍ତୀ। ଇଏ ସବୁ ଦୁଇ ମହାପୁରୁଷଙ୍କ ଜୟନ୍ତୀ ଉପଲକ୍ଷେ କଣ୍ଟାବାଞ୍ଜିବାସୀକୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ନିବେଦନ କରିଥିଲି।